ପୁଣି ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ ଆନ୍ଧ୍ରରେ ବନ୍ଧା ପଡ଼ିଛନ୍ତି 5 ଶିଶୁ ସମେତ 24 ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମହଙ୍ଗା ଗାଁରେ ଏହି ଘଟଣା ଘଟିଛି। ପେଟପାଟଣା ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ହେଲେ ଏବେ ସେଠାରେ ମିଳୁଛି ଅକଥନୀୟ ନିର୍ଯାତନା। ଗତ ଡିସେମ୍ବର ମାସରେ ଖଡ଼ିଆଳ ଥାନା କୁଲ୍ଲୁଭଟା ଗାଁର ଜଣେ ଦାଦନ ଦଲାଲ ବନବିହାରୀ ବାଗଙ୍କ ପ୍ରଲୋଭନରେ କିଛି ଅଗ୍ରିମ ଟଙ୍କା ନେଇ ହାଇଦ୍ରାବାଦର କୁଣ୍ଡେଲଗୁମାର ଏକ ଇଟାଭାଟିରେ ଏମାନେ କାମ କରିବାକୁ ଯାଇଥିଲେ। ନେଇଥିବା ଟଙ୍କାଠାରୁ ଢେର ଅଧିକା କାମ କରି ସାରିଲେଣି ଲୋକମାନେ। ହେଲେ ସେମାନଙ୍କୁ ମାଲିକ ଘରକୁ ଛାଡୁନାହିଁ। ଜୋର ଜବରଦସ୍ତି ସେମାନଙ୍କଠାରୁ କାମ ହାସଲ କରୁଥିବା ବେଳେ ଖାଇବା, ରହିବା ତଥା ସ୍ୱାସ୍ଥ୍ୟ ଖରାପ ହେଲେ ଚିକିତ୍ସା ମଧ୍ୟ ଠିକ୍ରେ ମିଳୁନାହିଁ। ପ୍ରତିବାଦ କଲେ ସେମାନଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ସେମାନେ ଲୁଚି ଛପି ଘରକୁ ଫୋନ୍ରେ ଏହା ଜଣାଇଛନ୍ତି।
ଯେ ସେମାନେ ଗୋଟେ ଦଲାଲ ହାତରେ ପଡ଼ିକରି ସେମାନେ ଆନ୍ଧ୍ରପ୍ରଦେଶ ପଲେଇଗଲେ ଆର୍ ହେନେ ବହୁତ କଷ୍ଟ ସହି କରି କାମ କରୁଛନ୍। ସେମାନକେ ଯଦି କିଛି ଅସୁସ୍ଥ ହେଲେ, ଜନ୍ମ ଡାଲିଲା ବେଲେ ବି ସେମାନଙ୍କର ପ୍ରତି କିଛି ଟ୍ରିଟମେଣ୍ଟ ନାଇଁ କରବାର୍ ନା, ସେମାନକେ ସେନୁ ଉଦ୍ଧାର କରାଯିବ, ଏତ୍କି ମୁଇଁ ରିକ୍ୱେଷ୍ଟ କରୁଛେ ସରକାର ପାଖେ।
କହିଲା ବେଲେ ସେମାନକେ ଗାଲି ଗୁଲଜ ମାରପିଟ ଏନ୍ତା କରୁଛେ ସେନର ମାଲିକ। ସେଟା ସେମାନେ ଲୁକି ଛୁପି କରି ଫୋନ୍ ଫାନ୍ କଲା ପରେ ଆମେ ଖରିଆର ରୋଡ଼ ଲେବର ଅଫିସକେ ଆଜି ଆସିକି ଅନୁରୋଧ କରୁଛୁଁ ଯେ ସେମାନକେ ଆମର ଲୋକମାନକେ ସବୁ ଫିରେଇ ଆଣିଦିଅ ଗାଁକେ ବୋଲିକରି।
ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଯେ ତାଙ୍କର ମାନେ ଘର ଲୋକ ସବୁ ଯାଇକିରି ହାଇଦ୍ରାବାଦରେ ଗୁଣ୍ଡେଲଗୁଡ଼ା ଗ୍ରାମର CBI ଇଟା କମ୍ପାନୀରେ କାମ କରୁଥିଲେ। ଡିସେମ୍ବର ମାସରୁ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନିର୍ଯାତନା ଦିଆହେଉଛି ବୋଲି ସେମାନେ ଲିଖିତ ଆକାରରେ ଜଣାଇଛନ୍ତି ଆଉ ଅନୁରୋଧ କରିଛନ୍ତି ସେମାନଙ୍କୁ ଯଥାଶୀଘ୍ର ତାଙ୍କ ଗ୍ରାମକୁ ଆଣିବା ପାଇଁ।